ବିପଦରେ ନ୍ୟାୟପାଳିକା, ଅସ୍ଥିରତା ସୃଷ୍ଟି କରିବାକୁ ବଡ଼ ଷଡ଼ଯନ୍ତ୍ର ହେଉଛି। ଯୌନ ନିର୍ଯାତନା ଅଭିଯୋଗର ଶୁଣାଣି ବେଳେ ଏହି କଥା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପ୍ରଧାନ ବିଚାରପତିଙ୍କ ବିରୋଧରେ ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ବେଞ୍ଚ ଗଠନ କରିଛନ୍ତି। ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ବିଚାରପତି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ତାଙ୍କର ଜଣେ ପୂର୍ବତନ ଜୁନିୟର ଆସିଷ୍ଟାଣ୍ଟ ଏହି ଅଭିଯୋଗ ଆଣିଛନ୍ତି। କିଛି ୱେବସାଇଟ୍ ଏ ଖବର ପ୍ରକାଶ କରିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ଆଜି ତିନିଜଣିଆ ବେଞ୍ଚ ଗଠିତ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅଧ୍ୟକ୍ଷ ରହିଥିବା ବେଳେ ଜଷ୍ଟିସ୍ ଅରୁଣ ମିଶ୍ରା ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସଦସ୍ୟ ଅଛନ୍ତି। ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ବିଚାରପତି। ଶୁଣାଣି ସମୟରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ନ୍ୟାୟପାଳିକା ପ୍ରତି ବିପଦ ସୃଷ୍ଟି ହୋଇଛି। ନ୍ୟାୟପାଳିକାକୁ ଅସ୍ଥିର କରିବାକୁ ବଡ଼ ଷଡ଼ଯନ୍ତ୍ର। ଅଭିଯୋଗକାରୀ ମହିଳାଙ୍କ ପଛରେ କିଛି ବଡ଼ ଶକ୍ତି ରହିଛନ୍ତି। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଅକାମୀ କରିବାକୁ ଉଦ୍ୟମ ହେଉଛି। ଯଦି ଏଭଳି ସ୍ଥିତିରେ କାମ କରିବାକୁ ପଡ଼ିବ, ତେବେ ଉତ୍ତମ ବ୍ୟକ୍ତି ନ୍ୟାୟପାଳିକା ଆଡ଼କୁ ଆକର୍ଷିତ ହେବେ ନାହିଁ। ଆସନ୍ତା ସପ୍ତାହରେ କେତେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ରହିଛି। ତା ପୂର୍ବରୁ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟରେ ଅସ୍ଥିରତା ସୃଷ୍ଟି କରିବାକୁ ପ୍ରୟାସ ହେଉଛି। ବିନା ଡର ଭୟରେ ଆସନ୍ତା ସପ୍ତାହରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବି। କଥା ବେଶୀ ଆଗକୁ ବଢ଼ିଯାଇଛି। ନ୍ୟାୟପାଳିକାର ବଳି ପଡ଼ିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଜଷ୍ଟିସ୍ ଗୋଗୋଇ। ଅଭିଯୋଗକାରୀ ମହିଳା ଚିଠି ଲେଖି ସୁପ୍ରିମକୋର୍ଟଙ୍କ 22 ଜଜ୍ଙ୍କୁ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଆଣିଥିଲେ। ସ୍କ୍ରଲ୍, ଲିଫଲେଟ୍, ୱାୟାର ଏବଂ କାରୱାଁ ୱେବସାଇଟ୍ରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କର ଅପରାଧିକ ରେକର୍ଡ ରହିଛି। 4 ଦିନ ଜେଲ୍ ମଧ୍ୟ ଯାଇଥିଲେ। ପୋଲିସ କେସ୍ ମଧ୍ୟ ରହିଛି। ଜଷ୍ଟିସ୍ ଗୋଗୋଇ କହିଛନ୍ତି, ବିଚାରପତି ଭାବେ 20 ବର୍ଷ ହେଲା ନିସ୍ୱାର୍ଥପର ଭାବେ ସେବା କରିଛି। ବ୍ୟାଙ୍କ ବାଲାନ୍ସ ମାତ୍ର 6,80,000। ମୋ ପିଅନ ପାଖରେ ମୋଠାରୁ ଅଧିକ ଅର୍ଥ। 20 ବର୍ଷ ପରେ ଏପରି ପୁରସ୍କାର ମିଳିଛି। ଜଷ୍ଟିସ୍ ମିଶ୍ରା କହିଛନ୍ତି, ଏପରି ଭିତ୍ତିହୀନ ଅଭିଯୋଗ ଦ୍ୱାରା ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱାସ ଆଘାତପ୍ରାପ୍ତ ହେଉଛି। ସୁପ୍ରିମକୋର୍ଟ ଏ ମାମଲାରେ କୌଣସି ରାୟ ଶୁଣାଇ ନଥିଲେ ମଧ୍ୟ ନ୍ୟାୟପାଳିକାର ନିରପେକ୍ଷତା ପାଇଁ ଏ ମାମଲାରେ ଦାୟିତ୍ୱବାନ ହୋଇ ସଂଯମ ରକ୍ଷା କରି ଖବର ପ୍ରକାଶ ଓ ପ୍ରସାରଣ ପାଇଁ ଗଣମାଧ୍ୟମକୁ କୁହାଯାଇଛି। Bureau report, Kalinga TV.